ଫାଇନାଲ କେତେ ତାରିଖ?
ଫାଇନାଲ 13, 19 ତାରିଖ ଅଛି ଆଉ ଆମର ଷ୍ଟାର୍ଟିଂଟା ହେଇଥିଲା 13 ତାରିଖ।
ଉଭୟ ଟିମ୍ର ଖେଳାଳି ବହୁତ ସୁନ୍ଦର ଆକାରରେ ଆଜି ଖେଳୁଛନ୍ ଆଉ ସେମାନଙ୍କୁ ମୁଇଁ ଚାହୁଁଛି ଯେ ଆହୁରି ଉଚ୍ଚମାନର ଖେଳ ଖେଳୁନ୍ ଆଉ ବିଜୟ ହେଇକରି ନେକ୍ସଟ ରାଉଣ୍ଡକେ ସେମାନେ ଯାଉନ୍।
କାଲି ଏ ପୁଲର ପ୍ରଥମ ସେମିଫାଇନାଲରେ ଆମର କୋଲକାତାର ଆସାନସୋଲ ଏବଂ ରାଞ୍ଚି ସେରସା ମଧ୍ୟରେ ହେଇଥିଲା। ଝାଡ଼ଖଣ୍ଡର ରାଞ୍ଚି ସେରସା ସେମାନଙ୍କ ମଧ୍ୟରେ ଅନୁଷ୍ଠିତ ଥିଲା। ସେଥିରେ ରାଞ୍ଚି ସେରସା ବିଜୟୀ ହେଇଥିଲା।
20ତମ ଅଲ୍ ଇଣ୍ଡିଆ ପାଟଣା କପ୍ କ୍ରିକେଟ ପ୍ରଥମ ଫାଇନାଲରେ ସେରସା। ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆଠାରେ ଗତ 13 ତାରିଖରୁ ଆରମ୍ଭ ହୋଇଥିବା 20ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ରାଜ୍ୟର ଆଠଟି ଦଳ ଅଂଶଗ୍ରହଣ କରି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁଥିରେ ଗ୍ରୁପ୍ ଏରେ ବିଳାସପୁର କ୍ରିକେଟ ସଂଘ, ଏସ୍ଓସି ବ୍ଲାଷ୍ଟର ଆସାନସୋଲ, ହଲୱାନୀ କ୍ରିକେଟ କ୍ଲବ ଉତ୍ତରାଖଣ୍ଡ ଏବଂ ସେରସା ଝାଡ଼ଖଣ୍ଡର ରାଞ୍ଚି ଦଳ ରହିଛନ୍ତି। ପ୍ରତିଦିନ ଉଭୟ ଦଳ ତରଫରୁ ଚମତ୍କାର ଖେଳ ପ୍ରଦର୍ଶନ ହେଉଥିବା ବେଳେ ପ୍ରତିଟି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହୁଛି। ଫଳରେ କ୍ରୀଡ଼ାପ୍ରେମୀଙ୍କ ସହ ଦର୍ଶକଙ୍କ ପ୍ରବଳ ଜନସମାଗମ ଜାରି ରହିଛି। ତେବେ ପ୍ରଥମ ଗ୍ରୁପରୁ ଝାଡ଼ଖଣ୍ଡର ସେରସା ଦଳ ଫାଇନାଲ ଖେଳକୁ ଉତ୍ତୀର୍ଣ୍ଣ ହୋଇଛି, ଯେଉଁଥିରେ ତାର ପ୍ରତିଦ୍ୱନ୍ଦ୍ୱୀ ଏସ୍ଓସି ବ୍ଲାଷ୍ଟର ଆସାନସୋଲ ଦଳକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ସେହିପରି ଗ୍ରୁପ୍ ବିରେ ଏନ୍ଏନ୍ଏସ୍ କ୍ରିକେଟ ଏକାଡେମୀ ପ୍ରୟାଗରାଜ, ଘରୋଇ ଦଳ ପିସିସି ପାଟନାଗଡ଼, ଏନ୍ସିଏ କ୍ଲବ ମଥୁରା ଏବଂ ରାଇଜିଂ ଷ୍ଟୁଡେଣ୍ଟ କଟକ ରହିଛନ୍ତି, ଯାହା ଆଜି ଦ୍ୱିତୀୟ ସେମିଫାଇନାଲ ପାଇଁ ପ୍ରତ୍ୟେକ ଦଳଙ୍କ ମଧ୍ୟରେ ପ୍ରତିଦିନ ସଂଘର୍ଷପୂର୍ଣ୍ଣ ଖେଳ ହେବା ନେଇ ଦର୍ଶକଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବା ପରିଲକ୍ଷିତ ହୋଇଛି। ତେବେ ଆଜି ଗ୍ରୁପ୍ ବିରୁ ପ୍ରଥମ କ୍ରିକେଟ ମ୍ୟାଚ୍ ପାଟନାଗଡ଼ ବନାମ ପ୍ରୟାଗରାଜ ମଧ୍ୟରେ ଜାରି ରହିଛି। ତେବେ 13 ତାରିଖରୁ ଆରମ୍ଭ ହୋଇଥିବା ଅଲ୍ ଇଣ୍ଡିଆ ପାଟନା କପ୍ ଆସନ୍ତା ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କ୍ରିକେଟ ଦଳଙ୍କ ସହ ସୁନାମ ଅର୍ଜନ କରିଥିବା ଖେଳାଳିଙ୍କ ଖେଳକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି ଏବଂ ବିଗତ ଦିନରୁ ଅଞ୍ଚଳରେ ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ାର ବାତାବରଣ ଖେଳିଯାଇଛି। ଅନ୍ୟପଟେ 19 ତାରିଖ ଫାଇନାଲ ଖେଳ ହେବାକୁ ଥିବାବେଳେ ବିଜେତାଙ୍କୁ ଟ୍ରଫି ସହ 1 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ରହିଛି ଏବଂ ଉପବିଜେତା ଟ୍ରଫି ସହ 70,000 ଟଙ୍କାର ଆର୍ଥିକ ଅର୍ଥରାଶି ପୁରସ୍କାର ଦେବା ନେଇ କମିଟି ତରଫରୁ ସୂଚନା ରହିଛି।
ପବ୍ଲିକକୁ ମାନେ ଯେହେତୁ ଏଇଟା ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଇତାର ଦ୍ୱାରା କାଁ ହେବା, ଆମର ଆଗାମୀ ପିଢ଼ି ଯେନ୍ ଅଛନ୍, ତ ମାନେ ଆମର ଇନୁ ଯେନ୍ ମାନେ ପ୍ଲେୟାର୍ସ ବାହାରୁଛନ୍ କିମ୍ବା ଯେମାନେ ଖେଲବାର ପ୍ରାକ୍ଟିସ୍ କରୁଛନ୍, ସେମାନେ ଇତାର ଦ୍ୱାରା ମାନେ ପ୍ରେରଣା ହେଇକରି ଆହୁରି ବଢ଼ିଆ ଭଲ ଭଲ ପ୍ଲେୟାର୍ସ ମାନେ ଆଗାମୀ ଦିନରେ ଓଡ଼ିଶା ଲାଗି ଆଉ ଇଣ୍ଡିଆ ଲାଗି ବାହାରବେ। ଏଇଟା ଗୋଟେ ବହୁତ ବଡ଼ ମାନେ ପ୍ରେରଣା ତ ଆମର କ୍ରିକେଟ ପ୍ରେମୀମାନଙ୍କର ଲାଗି। ହଁ, ଇନ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲର ପ୍ଲେୟାର ବି ଏଥର ବାହାରୁଛନ୍, ଭଲ ଭଲ ପ୍ଲେୟାର ମାନେ ବାହାରୁଛନ୍, ବଢ଼ିଆ ଇଏରେ ଯାଉଛନ୍ ସେମାନେ ଖେଲବା ଲାଗି। ଆଉ ଇଥର ବି ଛୁଆମାନେ ବି ବଢ଼ିଆ ବଢ଼ିଆ ମାନେ ପ୍ରତିଦିନ ଆସିକି ସେମାନେ ପ୍ରାକ୍ଟିସ୍ କରୁଛନ୍। ଆଉ ଆଗାମୀ ଦିନରେ ସେମାନେ ବହୁତ ଭଲ କରିବେ ଆଉ ଓଡ଼ିଶା ଲାଗି ଆଉ ଇଣ୍ଡିଆ ଲାଗି ନିଶ୍ଚୟ ପ୍ରତିନିଧିତ୍ୱ କରିବେ। ନାଇଁ, ଏବେ ମୁଇଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଯେହେତୁ ଡେପୁଟି ସିଏମ୍ ଆମର ଅଛନ୍ କନକ ବର୍ଦ୍ଧନ ସାର୍, ସେ ଇଥର ଏ ଯେନ୍ ଲାଷ୍ଟ ଟାଇମ୍ ତାଙ୍କର ଭିଜିଟ୍ ଥିଲା, ସେ ଗୋଟେ ଇନା ଗୋଟେ ଆମର 15 ଏକରର ଜାଗା ଦେଖା ହେଇଛେ। ଆଉ ଆସନ୍ତା ଦିନରେ ସେଟା ଗୋଟେ ବହୁତ ବଡ଼ ଆକାର ଷ୍ଟାଡିୟମରେ ହେବା ଆଉ ସେ ଯେନ୍ଟାକି ସବୁ ମାନେ ଭିତ୍ତିଭୂମି। ଆଉ ମୋର୍ ହିସାବରେ ଆପଣ ଯେନ୍ ଭିତ୍ତିଭୂମି କହୁଛନ୍, ଏତେ ବଢ଼ିଆ ଫିଲ୍ଡ ପାଟନାଗଡ଼ରେ ଯେନ୍ ଅଛେ, ଏତ୍କି ବଡ଼ ଫିଲ୍ଡ ଆମ ଡିଷ୍ଟ୍ରିକ୍ଟରେ ଯଦି ଗାନ୍ଧୀ ଷ୍ଟାଡିୟମ ଛାଡ଼ିଦେଲା ପରେ ଆଉ ଏତେ ବଡ଼ ଫିଲ୍ଡ ଆଉ ଏତେ ସୁନ୍ଦର ଫିଲ୍ଡ ନାଇଁ ନ। କିନ୍ତୁ ଆମେ ଆଗକେ ଆହୁରି ବଢ଼ିଆ ଷ୍ଟାଡିୟମ ଆଉ ଏଇଟା ପାଇବା ଲାଗି ଯାଉଛୁ। ଯେହେତୁ ଆମର ନିଜର ଭିତର ଡେପୁଟି ସିଏମ୍ ଅଛନ୍, ଆମେ ତାଙ୍କନୁ ବହୁତ ଆଶା ରଖିଛୁ। ଆଉ ପାଟନାଗଡ଼ର ବହୁତ ଉନ୍ନତି ଏବେ ସେ କରୁଛନ୍ ଆହୁରି ଆଗକେ ଆହୁରି ଭିତ୍ତିଭୂମି ନିଶ୍ଚୟ ଷ୍ଟ୍ରଙ୍ଗ ହେଇଯିବ। ମୁଇଁ ବହୁତ ଉତ୍ସାହିତ, ଯେହେତୁ ଆପଣ ଜାନିଛନ୍ ମୁଇଁ ମାନେ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲରେ ଖେଲୁଥିଲି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମୁଇଁ ଖେଲିଛେଁ, ବଲାଙ୍ଗୀରରୁ ଖେଲିଛେଁ, ସମ୍ବଲପୁରରୁ ଖେଲିଛେଁ, କଟକରୁ ବି ଖେଲିଛେଁ, ସବୁ ଜାଗାରୁ ଖେଲିଛେଁ। ଆଉ ମୁଇଁ ଚାହୁଁଛେ ମାନେ ଏବେ ଯେହେତୁ ମାନେ ଆଗ ଆମର ବାପା ମା ମାନେ ଏତେ ପ୍ରୋତ୍ସାହନ ନାଇଁ କରୁଥିଲେ, ଏବେ ବାପା ମା ମାନେ ବହୁତ ଆଗକେ ଆସିଛନ୍। ଆଉ କ୍ରିକେଟ ଲାଗି ଯେନ୍ ଦିନନୁ ନରେନ୍ଦ୍ର ମୋଦି ମାନେ ପ୍ରଧାନମନ୍ତ୍ରୀ ହେଲେନ, ସେ ମାନେ ଖେଳ ପ୍ରତି ବହୁତ ଇଟା ଦେଇଛନ୍। ଆଉ ଆଜି ଡେଟ୍ରେ ଯେ ଗୋଟେ ଭଲ ପ୍ଲେୟାର ହେବା, ତା ଲାଗି ବହୁତ ଭିତ୍ତିଭୂମି ଅଛି। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ନିଜର ବାପା ମା ଯିଏ ଯେନ୍ ଲାଇନ୍ରେ ଅଛେ, ତାକେ ସେ ଲାଇନ୍ରେ ତାଙ୍କୁ ଆପଣମାନେ ପ୍ରୋତ୍ସାହନ କରୁନ୍ ଆଉ ଆଗକେ ନେବା ଲାଗି ତାଙ୍କୁ ଚେଷ୍ଟା କରୁନ୍।
ଯାହା ଜିତିବା ହାରିବାକୁ ଗୁରୁତ୍ୱ ନ ଦେଇ ପ୍ରତ୍ୟେକ ଖେଳାଳି ଉଚ୍ଚମାନର ଖେଳ ପ୍ରତିଦିନ ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ କମିଟି ମଧ୍ୟ ବେଶ ଉତ୍ସାହିତ ରହିଛି।
ଦେଖୁନ୍, ମୁଇଁ ନନ୍ଦନ କୁମାର ଠାକୁର, ପାଟନା କପ୍ର ଅର୍ଗାନାଇଜ ସେକ୍ରେଟାରୀ। ଦେଖୁନ୍, ଏଇଟା ଆମେ ଆଠଟା ଟିମ୍ ନେଇକିରି ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥିରେ ଟୋଟାଲ୍ ଶ୍ରେୟ ଯାଉଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ କନକ ବର୍ଦ୍ଧନ ସିଂଦେବଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ 20 ବର୍ଷ ହେଲାନ ଏ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ। ତା ଯେନ୍ ଖିଲାଡ଼ି ହେଇଛନ୍, ସବୁଥିରୁ ବାହାରୁ ଆମେ ଡାକିଛୁ ଛଅଟା ଟିମ୍, ଆଉ ଓଡ଼ିଶାର ପାଟନାଗଡ଼ ଆଉ କଟକ ଅଛନ୍। ସବୁ ଟିମ୍ ବହୁତ ବଢ଼ିଆ ଅଛନ୍। ଖେଲ ବି ବହୁତ ବଢ଼ିଆ ହଉଛେ, ଦର୍ଶକ ବି ତାର ଉପଭୋଗ କରୁଛନ୍। ବହୁତ ପରିମାଣରେ ଦର୍ଶକ ସେଇଟା କରୁଛନ୍। ଆମକୁ press media, electronic media, Patnagarh public ସମସ୍ତେ ଆମକୁ ସାହାଯ୍ୟ କରୁଛନ୍। ୱିନର ଲାଗି ରଖୁଛୁ 1 ଲକ୍ଷ ଟଙ୍କା ଆଉ ରନର୍ସ ଅପ୍ ଲାଗି ରଖୁଛୁ 70,000 ଟଙ୍କା। ଆମର କମିଟି ବହୁତ ଉତ୍ସାହିତ ଅଛନ୍। ଆପଣ ତ ଆସିକି ଦେଖୁଛନ୍ କେନ୍ତା ପ୍ରକାର ପବ୍ଲିକ ଅଛନ୍ ଇନ। ଆର୍ ଆମର କମିଟି ବହୁତ ପରିଶ୍ରମ କରିକିରି ଆମେ ଏ ଟୁର୍ଣ୍ଣାମେଣ୍ଟକେ ଆଗକେ ନଉଛୁ।
ଏବଂ ପିସିସି ସଦସ୍ୟ ନନ୍ଦନ ଠାକୁର, ରାଣା ଚିନ୍ଦା, ପିଙ୍କୁ ବୁଡ଼େକ, ଟୁନା, ସୁମନ୍ତ ମେହେର, ପିଣ୍ଟୁ ମୋବିନଙ୍କ ଖେଳ ପରିଚାଳନାରେ ବିଶେଷ ସାହାଯ୍ୟ ସହଯୋଗ ଫଳରେ ଦ୍ୱିଗୁଣିତ କରିଛି 20ତମ ସର୍ବଭାରତୀୟ ପାଟନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।